ମିଛ ପ୍ରତିଶ୍ରୁତି ସମୟ ସହିତ ଭାଙ୍ଗିଯାଏ। ମିଛ ପ୍ରତିଶ୍ରୁତି ସମୟ ସହିତ ଭାଙ୍ଗିଯାଏ। ପ୍ରତ୍ୟେକଟି ସରଳ ମନ ଶେଷ ସମୟରେ କଠୋର ପାଲଟିଯାଏ। ପ୍ରତ୍ୟେକଟି ସରଳ ମନ ସମୟ ସହିତ କଠୋର ପାଲଟିଯାଏ। କୁହାଯାଏ ଯେ ସରଳ ମନର ମଣିଷମାନେ ପ୍ରତ୍ୟୁତ୍ତର ଦିଅନ୍ତି, କିନ୍ତୁ ଯେତେବେଳେ ସେମାନେ ପ୍ରତ୍ୟୁତ୍ତର ଦିଅନ୍ତି, ସେ ପ୍ରତ୍ୟୁତ୍ତରକୁ ଶୁଣିବାର ସାମର୍ଥ୍ୟ ସମସ୍ତଙ୍କ ପାଖରେ ନଥାଏ। କୁହାଯାଏ ଯେ ସଂଘର୍ଷ ମଣିଷକୁ ବାସ୍ତବିକତା ସହିତ ସାମ୍ନା କରେ, ସେ ସମ୍ପର୍କର ହେଉ ବା ଜୀବନର। ପ୍ରତିକୂଳ ପରିସ୍ଥିତିରେ ହିଁ ସାଥିରେ ଥିବା ପ୍ରତ୍ୟେକଟି ମଣିଷ ଆଜୀବନ ସାଥିରେ ରହନ୍ତି। ଆଉ ଯେଉଁମାନେ ଭଲ ସମୟରେ ସାଥିରେ ଅଛନ୍ତି, ଖରାପ ସମୟରେ ସାଥି ଛାଡ଼ି ଯାଆନ୍ତି, ସେଭଳି ମଣିଷମାନଙ୍କ ଠାରୁ ଦୂରେଇ ରହିବା ଉଚିତ। କାହିଁକି ନା ସଂଘର୍ଷ ସମୟରେ ହିଁ ନିଜ ପରର ଅନ୍ତର ଜଣାପଡ଼ିଯାଏ। ବିଶ୍ୱାସ ବା ପ୍ରତିଶ୍ରୁତି ସମୟ ସହିତ ଭାଙ୍ଗିଯାଏ। ଯେମିତି କାଚ ଭାଙ୍ଗିଗଲେ ତାକୁ ଯୋଡ଼ିବା ସମ୍ଭବ ନୁହେଁ, ବିଶ୍ୱାସ ଭାଙ୍ଗିଲେ ତାକୁ କି ସହଜେ ଯୋଡ଼ି ହୁଏ? ତେଣୁ ଯେଉଁ ବିଶ୍ୱାସ ଭାଙ୍ଗିଯାଏ, ତାହା ସବୁଦିନ ଭାଙ୍ଗିଯାଏ। ତାକୁ ପୁଣି ଥରେ ଯୋଡ଼ିବାର ଚେଷ୍ଟା କଲେ ମଧ୍ୟ ତାହା ଯୋଡ଼େନି। ପ୍ରତିଶ୍ରୁତି ଯେମିତି ଭାଙ୍ଗିଯାଏ, ମଣିଷ ସେମିତି ଯାହା ବି ପ୍ରତିଜ୍ଞା କରେ, ପ୍ରତିଶ୍ରୁତି ଦିଏ, ସମୟ ସହିତ ସେସବୁ ଭାଙ୍ଗିଯାଏ। ପ୍ରତିଶ୍ରୁତି ଭାଙ୍ଗିଯାଏ, ସମ୍ପର୍କ ବଦଳିଯାଏ। ଯଦି ଆପଣ ଯାହାର ଅଧିକ ଯତ୍ନ ନେଉଥିବେ, ସେଇ ଲୋକ ହିଁ ସବୁଠୁ ବେଶୀ ଆଘାତ ଦେଇଯାଆନ୍ତି, ବାସ୍ତବିକତା। ତେଣୁ ନିଜର ଗୁଣକୁ ନିଜ ପାଖରେ ରଖନ୍ତୁ। ନିଜ ଭଳି ଅନ୍ୟକୁ ଭାବିବାର ମୂର୍ଖାମି କରିବା ଠିକ୍ ନୁହଁ। କାହିଁକି ନା ଏ ସ୍ୱାର୍ଥପର ଦୁନିଆରେ କେହି ବି କାହା ଭଳି ନୁହନ୍ତି। ସମସ୍ତେ ନିଜ ନିଜର ସ୍ୱାର୍ଥ ସହିତ ଜଡ଼ିତ ହେଇ ରହିଥାନ୍ତି। ସ୍ୱାର୍ଥ ଯେତେ ଦିନ ପର୍ଯ୍ୟନ୍ତ ଥାଏ, ସେମାନେ ସାଥିରେ ଥାଆନ୍ତି, ଆଉ ସ୍ୱାର୍ଥ ସରିଗଲେ ସେମାନେ ସେଇ ଦୂର ଦେଶର ଚଢ଼େଇ ଭଳି ଉଡ଼ିଯାଆନ୍ତି। କଥା ତ କେବଳ ଏତିକି, ଏଠି ସମସ୍ତେ କୁହନ୍ତି ଯେ ଏଣ୍ଡୁଅ ରଙ୍ଗ ବଦଳେ, କିନ୍ତୁ ବାସ୍ତବରେ ମିଛ ଆତ୍ମୀୟତାର ଆସ୍ତରଣ ତଳେ ଲୁଚିଥିବା ସବୁ ସମ୍ପର୍କୀୟମାନେ ସେଇଭଳି ରଙ୍ଗ ବଦଳାନ୍ତି। ତେଣୁ କହିବାର ବାହୁଲ୍ୟ ଏଇଆ ଯେ ପ୍ରତିକୂଳ ପରିସ୍ଥିତିରେ ଯେଉଁମାନେ ଆପଣଙ୍କ ସହିତ ନାହାନ୍ତି, ସେଇଭଳି ବ୍ୟକ୍ତିତ୍ୱମାନଙ୍କ ଠାରୁ ନିଜକୁ ଦୂରେଇ ଦେବା ଭଲ। ହୁଏତ ଈଶ୍ୱର ସେଇଭଳି ଲୋକଙ୍କ ସହିତ ସାମ୍ନା କରାନ୍ତି, ତାଙ୍କର ବାସ୍ତବିକତା ସହିତ ସାମ୍ନା କରାନ୍ତି, ଯେଉଁମାନେ ମିଛ ଆତ୍ମୀୟତାର ଆସ୍ତରଣର ଗୋଟେ ଖୋଳପାକୁ ଘୋଡ଼େଇ ହେଇ ରଖିଥାନ୍ତି। ସାମ୍ନାରେ ପ୍ରଶଂସା, ପଛରେ ନିନ୍ଦା କରୁଥାନ୍ତି। ତାହା ଈଶ୍ୱର ସବୁ ଶୁଣିଥାନ୍ତି। ସେଥିପାଇଁ ବୋଧେ ସେ ପ୍ରତିକୂଳ ପରିସ୍ଥିତିରେ ହିଁ ସେସବୁର ସାମ୍ନା କରେଇ ଯାଆନ୍ତି। ସୁଖ ପରେ ଦୁଃଖ ଆସିବ ନିଶ୍ଚିତ, ହସ ପରେ ଲୁହ, ସୁଖ ପରେ ଦୁଃଖ ଆସେ ନିଶ୍ଚିତ। କିନ୍ତୁ ଖୁସି ଆସିଲେ ଅଧିକ ଖୁସି ହେବାର ନାହିଁ କି ଦୁଃଖ ସମୟରେ ଭାଙ୍ଗିବାର ନାହିଁ, ବରଂ ପ୍ରତ୍ୟେକ ସମୟକୁ ସୁନ୍ଦର ଭାବରେ ବଞ୍ଚିବାର ଅଛି। ସେ ସୁଖ ଆସୁ ବା ଦୁଃଖ, ଈଶ୍ୱରଙ୍କର ଆଶିଷର ହାତ ସବୁବେଳେ ମଥା ଉପରେ ଅଛି। ତେଣୁ ଯିଏ ହରେଇବାର ଚେଷ୍ଟା କରିବେ, ଆହୁରି ଅଧିକରୁ ଅଧିକ ଈଶ୍ୱରଙ୍କର ନିକଟବର୍ତ୍ତୀ କରି ଚାଲିବେ। ତେଣୁ ଆଧ୍ୟାତ୍ମିକତାର ରାସ୍ତା ହୁଏତ କଠିନ, କିନ୍ତୁ ସେ ରାସ୍ତାରେ ଚାଲିଲେ କେହି ଜଣେ ଛାଇ ହେଇ ପ୍ରତି ମୁହୂର୍ତ୍ତରେ ସାଥିରେ ଚାଲନ୍ତି। ହୁଏତ ଯେତେବେଳେ ଆମେ କ୍ଳାନ୍ତ ହେଇଯାଉ, ଆମ ଜାଗାରେ ଆଉ କିଏ ଚାଲୁଥାଏ। ଆଉ ସିଏ ଯେତେବେଳେ ଚାଲିବା ଆରମ୍ଭ କରନ୍ତି, ପ୍ରତ୍ୟେକ ଲୋକଙ୍କୁ ଠିକ୍ ସମୟରେ ଠିକ୍ ଭାବରେ ପ୍ରତ୍ୟୁତ୍ତର ଦେଇଯାଆନ୍ତି। ତେଣୁ ନିଜର ଗର୍ବ ଅହଙ୍କାରକୁ ନିଜ ପାଖରେ ସାଇତି ରଖନ୍ତୁ। ନିଜର ଅର୍ଥର ପ୍ରାଚୁର୍ଯ୍ୟ ନିଜ ପାଖରେ ରହିଲେ ଭଲ। ଅନ୍ୟଠୁ କୌଣସି ପ୍ରକାରର ସାହାଯ୍ୟର ଆଶା ନାହିଁ। ଯଦି ସମାଲୋଚନା କରୁଛନ୍ତି, ସମାଲୋଚନା ଗ୍ରହଣୀୟ, ଆଉ ସେ ସମାଲୋଚନା ସହିତ ପରିବର୍ତ୍ତନ କରାଇବା ପାଇଁ ଚେଷ୍ଟା କରିବେ ନିଶ୍ଚିତ, ନିଜର ଭୁଲକୁ ସୁଧାରିବେ ନିଶ୍ଚିତ, କାହିଁକିନା ଭୁଲ ସୁଧାରିଲେ ଭଲ।
ଆଉ ଯଦି କେହି ଜଣେ ନିଜର ଭୁଲକୁ ଦେଖେଇବାର ସାମର୍ଥ୍ୟ ରଖିପାରୁଛନ୍ତି, ସେଭଳି ବନ୍ଧୁଙ୍କୁ ଜୀବନରେ ରଖିବା ଉଚିତ। ଶତ୍ରୁ ବି ଯଦି ପ୍ରତି ମୁହୂର୍ତ୍ତରେ ନିଜର ଖରାପ ଗୁଣକୁ ଦର୍ଶେଇ ଯାଉଥିବ, ସେଭଳି ଶତ୍ରୁକୁ ବି ଜୀବନରେ ରଖିବା ଉଚିତ। କିନ୍ତୁ ମିଠା କଥା କହୁଥିବା ମିଛ ବନ୍ଧୁମାନଙ୍କଠୁ ନିଜକୁ ଦୂରେଇ ରଖିବା ଉଚିତ। ବାସ୍ତବିକତା, ଅନୁଭୂତିରେ କିଛି ମନର କଥା। ଶୁଭଶ୍ରୀ, ଜୟ ଜଗନ୍ନାଥ। ମନକୁ ନେବେନି।